କୁସୁମ, ଏ ଖାଇବାକୁ ଦେଲ।
ଆରେ ଆରେ ଆରେ, ତମେ ଏବେଠୁ ଏମିତି ଧଇଁସଇଁ ହେଇ ପଡୁଛ? ରାତିରେ ଜମିରେ ହଳ କରିବ ନା ଏମିତି ଜମି ମୁଣ୍ଡରେ ଶୋଇ ପଡିବ?
ଓହୋ, ଚୁପ୍ କର, ତମର ଖାଲି ସବୁବେଳେ ସେଇ କଥା। ମତେ ଜଲ୍ଦି ଖାଇବାକୁ ଦିଅ, ମୁଁ ଶୋଇବି।
ଏଇଠି ଶୁଣ ମ, ଏତେ ଜଲ୍ଦି କଣ ଶୋଇପଡୁଛ? 10ଟା ବାଜିନି, ଏତେବେଳେ ଶୋଇପଡିବ?
No, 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 no. ତମେ କଣ ଜାଣିନ ଆଜି ସଂକ୍ରାନ୍ତିଟା ବୋଲି?
କଣ ସଂକ୍ରାନ୍ତି? ମୁଁ ଏଇଠି ଉଠିକି ବସିଲିଣି, ତମେ ଶୋଇଛ। ଉଠ, ଉଠିକି ବସ। ନିଅ ନିଅ ନିଅ, ଏଇ ଚୁଡି ପିନ୍ଧି ଦିଅ, ଆଉ ମୁଁ ଟିକେ ସିନ୍ଦୁର ଆଣିଦଉଛି, ତାକୁ ବି ପିନ୍ଧିଦିଅ ହେଲା। ତାପରେ ତମେ ହେଇଯିବ ସ୍ତ୍ରୀ, ମୁଁ ହେଇଯିବି ସ୍ୱାମୀ, ଆଉ କଣ କରିବା?
ଓହୋ, କଣ ହେଲା?
ତମର କଣ ହୃଦୟ ନାହିଁ? ହାଁ? ଯେତେବେଳେ ଗୋଟେ ରୋମାନ୍ସ କରିବା ପାଇଁ କହିଲେ ଆଜି ଗୁରୁବାର, ଆଜି ସଂକ୍ରାନ୍ତି, ଆଜି ଅମାବାସ୍ୟା। ଆରେ, ଏଗୁଡାକ ସବୁ ନାରୀ ମାନେ କରନ୍ତି, ପୁରୁଷ ମାନେ ନୁହଁ।
ଓହୋ, କାହିଁ ସେମିତି ହଉଛ?
ତମ ପାଖରେ ପୁରୁଷତ୍ୱ ଅଛି ନା ସେଇଟାକୁ କୋକା କୋଲାରେ ଭର୍ତ୍ତି କରିଦେଇକି ଫ୍ରିଜରେ?
କଣ ତମର ହେଇଛି କହିଲ? କଣ ତମର ହେଇଛି?
ଓରେ ଯୋଗଣିଖିଆ, ତୋର ଯୋଗ୍ୟତା ଅଛି ମୋ ପାଖରେ ଶୋଇବାକୁ? ଆଁ? କାଳିଆ ଭୁଆ, ଖାଲି ବାପା ବାହାଘର କରିଦେଲା ବୋଲି ତୋ ପାଖରେ ମୁଁ ରହୁଛି, ନହେଲେ କୁଆଡେ ଯାଇ ସାରନ୍ତିଣି। ଛି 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 ଛି, ଯୋଉ ତ ବୋଦା ଭଳିଆ ଗନ୍ଧ ଛାଡୁଛି।
ଚୁପ୍ ରୁହ ଟିକେ। ସେମିତି କାହିଁ ହଉଛ?
ଓଇରେ ଯୋଗଣିଖିଆ, ବାହାଘର ପୂର୍ବରୁ କଣ କହୁଥିଲୁ? 30,000 ଟଙ୍କା ସାଲେରୀ ପାଉଛୁ, ଭୁବନେଶ୍ୱରରେ ରହୁଛୁ। ହଇରେ, 30,000 ସାଲେରୀ ଆସିଲା ବେଳକୁ ବାଇକ ଲୋନ ସୁଝିବୁ, ଘର ଭଡା ଦବୁ, ଇଲେକ୍ଟ୍ରିକ ବିଲ୍ ଦବୁ, ପଇସା କୋଉଠି ରହୁଛି ଆଁ?
ତମେ ଟିକେ କୁସୁମ, ଟିକେ ଚୁପ୍ ରୁହ। ଏ ପୁଅ ନଳ ଉଠିଯିବନି।
କାହିଁକି ଚୁପ୍ ରହିବି? ହାଁ? ମୋ ବାପା କେତେ ସ୍ନେହରେ ମୋ ନାଁ କୁସୁମ ଦେଇଥିଲେ, କୁସୁମ ଫୁଲ ପରି ମୋର ବାସ୍ନା। ହେଲେ ଆଜି ଯାଏଁ ଗୋଟେ ଭଁର ବସିନି। ଆଉ ବାଡିପଡା ଗୋଟେ ଭଁର ବସିଥିଲା ଯେ ସେ ବାଡିପଡା ଗଞ୍ଜେଇ ଖାଇକି ଟକିଆ କୁଣ୍ଡେଇକି ଶୋଇବ। ଆଉ ତୁ ବାଡିପଡା ଖାଲି ମାସାନ୍ତ, ଗୁରୁବାର, ସଂକ୍ରାନ୍ତି ଆକୁ ଦେଖିବୁ, ମୋ ଜୀବନଟାକୁ ବଣମଲ୍ଲି କରିସାରିଲୁଣି। ଚାଲ ବାଡି ଖା।